ନାଇଁ, ଅଧିକା ମାର୍କ ଆସିଥିତା ଯଦି ଏକ୍ଜାମ୍ ହେଇଥିତା ବେଲେ।
ହଁ, ତୁମେ କେତେ ଆସିଲା, କେତେ କି ଗ୍ରେଡ଼୍ ହେଲା, କାଣା କଲା?
9 A1 grade ହେଲା।
ଏ ଗ୍ରେଡ଼୍ ହେଲା। କେତେ ପରସେଣ୍ଟେଜ ତୁମେ ଆଶ କରୁଥିଲ?
95% ଆସିବ।
କେତେ ଆସିଲା?
92% ଆସିଲା।
92 ଆସିଲା। ଓକେ, ତମର କେଉଁ ଗ୍ରେଡ଼୍ ହେଲା ଏବଂ କେତେ ପରସେଣ୍ଟ ଆଶ କରୁଥିଲ?
87.5 ଆସିଛି।
କେତେ ଏକ୍ସପେକ୍ଟ କେତେ କରୁଥିଲ?
ଆଉ 95 ଆସିଛି।
95। ଯେନ୍ ସିଷ୍ଟମଟି ଯେନ୍ ଆଧାର ଥି ଭାଲୁଏସନ୍ ହେଲା, ତ ଇଟାକୁ ନେଇକରି ସନ୍ତୁଷ୍ଟ ଅଛ କି ଯେନ୍ ପ୍ରକ୍ରିୟା ଥିଲା ଏଇଟା ଭୁଲ ଥିଲା, ଠିକ୍ ନାଇଁ ଥାଏ ଏଇ ପ୍ରକ୍ରିୟା?
ନବମ ଶ୍ରେଣୀର ମାର୍କ ମିଶିଛି, ଏଥିରେ ମୁଁ ସନ୍ତୁଷ୍ଟି ପ୍ରାପ୍ତ କରୁନାହିଁ। ଦଶମ ଶ୍ରେଣୀ ର ଯଦି ବୋର୍ଡ଼ ହୋଇଥାନ୍ତା ତ ଆଉ ଭଲ ହୋଇଥାନ୍ତା।
ଦେଖ, ମେଟ୍ରିକ୍ ଏକ୍ଜାମ୍ ହେଉଛି ସବୁ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ତୁମେ କାଣା ଆଶ କରୁଥିଲ, ଏକ୍ସପେକ୍ଟେସନ୍ କେତେ ଥିଲା, କେତେ ପରସେଣ୍ଟେଜ ମିଳିଲା?
ମୋ ଏକ୍ସପେକ୍ଟେସନ୍ ତ 95% ଥିଲା, କିନ୍ତୁ ମୋତେ 91.5% ମିଳିଲା। ଆଉ ମାର୍କା ରହିଲା 549। ଆଉ କିନ୍ତୁ ଏହା ସନ୍ତୁଷ୍ଟ, ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ।
ଓକେ, ପ୍ରଧାନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ସର୍ଟ ସଂକ୍ଷେପରେ ନେଇଯିବା। ସାର୍, କାଣା କହିବେ ପୁରା ତମାମ ପ୍ରକ୍ରିୟାକୁ ନେଇକି, ଯେନ୍ ଭାଲୁଏସନ୍ ପ୍ରକ୍ରିୟାକୁ ନେଇକି କାଣା କହିବେ?
ପ୍ରକୃତରେ ଯଦି ପରୀକ୍ଷା ହେଇଥାନ୍ତା ତାହେଲେ ଶିଶୁ ଭାଇ ଭଉଣୀମାନେ ଆହୁରି କିଛି ଉନ୍ନତି କରିଥାନ୍ତେ, ନମ୍ବର ନିଶ୍ଚିତ ଭାବରେ ଅଧିକା ଆଣିଥାନ୍ତେ। ଆଉ ନବମ ଶ୍ରେଣୀର ନମ୍ବର ଏବଂ ଦଶମ ଶ୍ରେଣୀର ନମ୍ବରକୁ ତୁଳନା କରିବା ଠିକ୍ ନୁହଁ। କିନ୍ତୁ ଯେତିକି ଶିଶୁ ଭାଇ ଭଉଣୀ ଦେଇଛନ୍ତି, ଆମେ ଆଶା କରିଥିଲୁ 10 ଜଣ ଭାଇ ଭଉଣୀ A1 ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 6 ଜଣ ଭାଇ ଭଉଣୀ A1 ପାଇଲେଣି। ଆଗକୁ ରେଜଲ୍ଟ ସବୁ ବାହାରିଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ିଯିବ।